ଛାତ୍ରୀ ମୃତ୍ୟୁ ଘଟଣା। ମୃତ ଛାତ୍ରୀ ପ୍ରକୃତି ଲାମସାଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଛି। ଏମ୍ସରେ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ବିଳମ୍ବିତ ରାତିରେ ମୃତଦେହ ନେଇ ନେପାଳ ଫେରିଛନ୍ତି ପରିବାର ଲୋକ। ସେପଟେ କିଟ୍ ବିଶ୍ୱବିଦ୍ୟାଳୟରେ ଲାଗି ରହିଛି ଚାପା ଉତ୍ତେଜନା। ନ୍ୟାୟ ଦାବିରେ ଗତ ରାତିରେ କିଟ୍ ଛାତ୍ରଛାତ୍ରୀ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଏବେ କିଟ୍ ମୁଖ୍ୟ ଫାଟକ ସାମ୍ନାରେ ପୋଲିସ ଛାଉଣି। 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଅତିରିକ୍ତ ଡିସିପିଙ୍କ ସହ ବହୁ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଅଶାନ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ରହିଛନ୍ତି। କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ମୃତ ଛାତ୍ରୀ ପ୍ରକୃତି ଲାମସାଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସ୍ଥିତି ବିଷୟରେ ଆମେ ଟିକେ ଜାଣିବା। ଦ୍ୟୁତିକୃଷ୍ଣ ପହି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ଗଲେଣି। ଦ୍ୟୁତି, କିଭଳି ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି? ତାଙ୍କର ବାପା ମାଙ୍କୁ ତ ହସ୍ତାନ୍ତର କରାଯାଇଛି ମୃତଦେହ ପୋଷ୍ଟମର୍ଟମ ପରେ, ସୂଚନା କ'ଣ ଅଧିକ?
କାରଣ ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟ ସାମ୍ନାରେ 4 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ଅତିରିକ୍ତ ଡିସିପି ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଯେଉଁ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି କିଟ୍ ବିଶ୍ୱବିଦ୍ୟାଳୟରେ, ତାକୁ ସମ୍ଭାଳିବା ପାଇଁ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କରି ଉପସ୍ଥିତିରେ ବର୍ତ୍ତମାନ ଏଠିକାର ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଉଛି। ଗତକାଲି ଆମେ ଜାଣିଛନ୍ତି କିଭଳି ଭାବରେ ବିଧାନସଭା ଉଠିଲା ପଡ଼ିଲା ଏବଂ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ତାଙ୍କ ଗିରଫ ଦାବି ଏବଂ ଯେଉଁ ସାମ୍ରାଜ୍ୟ ସେ ଠିଆ କରାଇଛନ୍ତି ତା ବିରୁଦ୍ଧରେ ସରଜମିନ ତଦନ୍ତ ହେବା ଉଚିତ। ୟାକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ବିଧାନସଭାରେ ବାବୁ ସିଂ ମଧ୍ୟ ଏ ସ୍ପଷ୍ଟ ମତ ରଖିଛନ୍ତି। ତେଣୁ ୟାର ଯେତେ ସବୁ କଳା କାରନାମା ରହିଛି ଏବଂ ପୂର୍ବତନ ସରକାର ମନ୍ତ୍ରୀମାନେ ତାଙ୍କର ଯେଉଁ ଚିହ୍ନା ପରିଚୟ ଲୋକଙ୍କୁ ଏଠି ଚାକିରି ଦେଇଛନ୍ତି ତା ଉପରେ ମଧ୍ୟ ତଦନ୍ତ ହେବା ଉଚିତ। ଯେଉଁ ଜମିକୁ ଆକ୍ୱାୟାର କରିକି ସେ ଏତେ ବଡ଼ ସାମ୍ରାଜ୍ୟ ଠିଆ କରିଛନ୍ତି, ବିଶ୍ୱବିଦ୍ୟାଳୟ ତିଆରି କରିଛନ୍ତି, ତା ବିରୁଦ୍ଧରେ ମଧ୍ୟ ତଦନ୍ତ ହେବା ଦରକାର ବୋଲି ନିଜେ ବାବୁ ସିଂ ଏ କଥାକୁ କହିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ମୃତ ଛାତ୍ରୀଙ୍କ ବାପା ସିଏ ମଧ୍ୟ ଗଭୀର ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଭାରି ଦୁଃଖଦାୟକ। ସେ କହିଛନ୍ତି ଯେ ନେପାଳକୁ କିଟ୍ କର୍ତ୍ତୃପକ୍ଷ ଯାଇ ସେଠାରେ ମାର୍କେଟିଂ କରି କିଟ୍ ବିଶ୍ୱବିଦ୍ୟାଳୟର ଗୋଟେ ଭଲ ଚିତ୍ର ବନାଯାଇ ମାର୍କେଟିଂ କରାଯାଉଛି, ସେଠୁ ନେପାଳୀ ପିଲାଙ୍କୁ ଆଣି ଏଠି ପାଠ ପଢ଼ାଯାଉଛି, କିନ୍ତୁ ତା ପ୍ରତିବଦଳରେ ତାଙ୍କୁ ଏଠି ମାଡ଼ ମରାଯାଉଛି, ନିର୍ଯାତନା ଦିଆଯାଉଛି, ମାନସିକ ଶାରୀରିକ ଭାବରେ ତାଙ୍କୁ ହାରାସ କରାଯାଉଛି। ଯେମିତି ମୋ ଝିଅ ସହିତ ଘଟିଲା ସେମିତି ଅନ୍ୟ କାହା ଝିଅ ସହିତ ନ ଘଟୁ ବୋଲି ତାଙ୍କ ବାପା ମଧ୍ୟ ଗତକାଲି ଷ୍ଟେଟମେଣ୍ଟ ଦେଇଛନ୍ତି। ତ ଏଭଳି କ୍ଷେତ୍ରରେ ବର୍ତ୍ତମାନ ନେପାଳୀ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି କିଟ୍ ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ଆଉ ଏଠିକି ଆସିବାକୁ ସାହସ ଜୁଟେଇ ପାରୁନାହାନ୍ତି। ଏହା କର୍ତ୍ତୃପକ୍ଷ ବର୍ତ୍ତମାନ ଯେତେ ହାତ ଯୋଡ଼ି ନିବେଦନ କଲେ ମଧ୍ୟ କର୍ତ୍ତୃପକ୍ଷଙ୍କର ଯେଉଁ ହାତ ରହିଛି, ତାଙ୍କର ଯେଉଁ ଶାରୀରିକ ମାନସିକ ନିର୍ଯାତନାର ଶୈଳୀ, ତାକୁ ବର୍ତ୍ତମାନ କେହି ବରଦାସ୍ତ କରିପାରିବେ ନାହିଁ। ୟୁନିଭର୍ସିଟିର ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଭଡ଼ାଟିଆ ଗୁଣ୍ଡା ଲଗେଇକି ଯେଭଳି ଭାବରେ ମରଣାତ୍ମକ ଏଠି ମାଡ଼ ମରାଗଲା, ତାକୁ ନେଇକି ସେମାନେ ପୁରା ଭୟଭୀତ ଅଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ନୀରବ ଦ୍ରଷ୍ଟା ନୀରବ ଭାବରେ ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀଙ୍କୁ କର୍ତ୍ତୃପକ୍ଷ ପକ୍ଷରୁ ଚାପ ମଧ୍ୟ ପକାଯାଉଛି ଯେ କିଭଳି ଭାବରେ ତମେ ଆଉ ଆନ୍ଦୋଳନ କର ନାହିଁ କିମ୍ବା ଚୁପଚାପ ଯାଇକି ତମେ କ୍ଲାସ୍ କର, ଏକାଡେମିକାଲି କୌଣସି କିଛି ଅସୁବିଧା ହେବ ନାହିଁ। କିନ୍ତୁ କିଟ୍ ବିଶ୍ୱବିଦ୍ୟାଳୟର ଯେଉଁ ଦୋମୁହାଁ ନୀତି, ଯେଉଁ ନୀତିକୁ ବର୍ତ୍ତମାନ ଆଉ ଛାତ୍ରଛାତ୍ରୀ ବିଶ୍ୱାସ କରିପାରୁନାହାନ୍ତି। କେବଳ ଇୟା ନୁହେଁ, ବିଶ୍ୱ ମାନଚିତ୍ରରେ ଭାରତର ଯେଉଁ ଛବି ଥିଲା ଶିକ୍ଷା କ୍ଷେତ୍ରରେ, ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟ ତାକୁ ସମ୍ପୂର୍ଣ୍ଣ ଭାବେ ମଳିନ ପକାଇଛି ଏବଂ ଓଡ଼ିଶା ସରକାର, ଭାରତ ସରକାର ଏଥିପାଇଁ ନିନ୍ଦିତ ହୋଇଛନ୍ତି ବିଶ୍ୱ ଦରବାରରେ। ଆଜି ନେପାଳ ଭଳି ଜଣେ ଆମର ବନ୍ଧୁ ରାଷ୍ଟ୍ର, ସିଏ ମଧ୍ୟ ଆମକୁ ଆସିକି ପଚାରିଛି ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ତାଙ୍କର ସ୍ଥିତି କ'ଣ, ଜଣେ ଛାତ୍ରୀର ଅବସ୍ଥା ଏଇଆ ହେଲା। ତେଣୁ ଏଭଳି ସ୍ଥିତିରେ ଭାରତ ମଧ୍ୟ ନିନ୍ଦା ପାଇଛି ବିଶ୍ୱ ଦରବାରରେ। ଗୋଟିଏ ପଟେ ସାରା ଦେଶ ବିଶ୍ୱରେ ଆମ ଦେଶର ଛବି ସଜାଡ଼ିବାକୁ ଚେଷ୍ଟା କରୁଥିବା ବେଳେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କିନ୍ତୁ ଅନ୍ୟପଟେ କିଟ୍ ପ୍ରତିଷ୍ଠାତା ୟାକୁ ବିଗାଡ଼ିବାରେ ଲାଗିଛନ୍ତି। ତ ୟାକୁ ନେଇକି ବର୍ତ୍ତମାନ ମାହୋଲ ପୁରା ଖରାପ ଅଛି ଏବଂ ଯେଉଁମାନେ ବି ଏଠି ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି ସେମାନେ ପ୍ରବଳ ଚେଷ୍ଟା କରୁଛନ୍ତି ୟାକୁ ଚପେଇ ଦେବା ପାଇଁ ଘଟଣାକୁ। ଏବଂ ଯେଉଁମାନଙ୍କୁ ମଧ୍ୟ କାଲି ପୋଲିସ ଗିରଫ କରିଥିଲା ବହୁତ ହାଲକା ଦଫା ଲଗେଇକି, ସେମାନଙ୍କୁ ମଧ୍ୟ ଅନେକ କିଛି 3-4 ଜଣ ପାଖାପାଖି ତାଙ୍କୁ ମଧ୍ୟ।
ଓକେ, ଆଗକୁ କ'ଣ ରହୁଛି ରୂପରେଖ ତା ଉପରେ ମଧ୍ୟ ନଜର ରହିବ। ଦ୍ୟୁତି, ଖବର ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ। ସ୍ଥିତି କିଭଳି ବର୍ତ୍ତମାନ ରହିଛି ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ Dutikrishna Pahi, senior reporter.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.